ପୋଲ_ତଳକୁ_ବାଇକ୍_ଖସି ୨ ମୃତ। ଓଡ଼ଗାଁ ଥାନା ତୋରିଗାଡିଆ ନିକଟରେ ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ମୃତକ ଧଜଲା ଗାଁର ଫକୀର ନାୟକ ଏବଂ ରାଜେନ୍ଦ୍ର ନାୟକ। ଆଜି ସକାଳୁ ସ୍ଥାନୀୟ ଲୋକେ ପୋଲ ତଳେ ୨ ଜଣ ପଡ଼ିଥିବା ଦେଖି ପୋଲିସ ଏବଂ ଫାୟାର କର୍ମଚାରୀଙ୍କୁ ଖବର ଦେଇଥିଲେ। ଫାୟାର କର୍ମଚାରୀ ଉଭୟଙ୍କୁ ଉଦ୍ଧାର କରି ଓଡ଼ଗାଁ ମେଡିକାଲକୁ ପଠାଇଥିଲେ। ତେବେ ଡାକ୍ତର ସେଠାରେ ୨ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଉଭୟ ଫକୀର ଏବଂ ରାଜେନ୍ଦ୍ର କୌଣସି କାମରେ ବେଲଦ୍ୱାର ପଟୁ ବିଳମ୍ବିତ ରାତିରେ ବାଇକ୍ରେ ଫେରୁଥିବା ବେଳେ ପୋଲ ତଳକୁ ଖସି ପଡ଼ିଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୟାଗଡ଼ରୁ ସହଯୋଗୀ ବୈଦ୍ୟଭୂଷଣ ମହାପାତ୍ର ଆମ ସହିତ ରହୁଛନ୍ତି। ବୈଦ୍ୟଭୂଷଣ, କିଛି ବି ସୂଚନା ମିଳିପାରିଲାଣି ପୋଲିସର ପ୍ରାଥମିକ ତଦନ୍ତରୁ ଯେ କିଭଳି ଭାବରେ ଦୁର୍ଘଟଣା ଘଟିଥିଲା, କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି, କିଛି ବି ସୁରାକ?
ଦେଖନ୍ତୁ ମଧୁ, ମୃତଦେହ ଜବତ ପରେ ଓଡ଼ଗାଁ ମେଡିକାଲରେ ଦୁଇଟି ମୃତଦେହକୁ ଭର୍ତ୍ତି କରାଯାଇଛି, ପୋଷ୍ଟମର୍ଟମ କରାଯିବ। ପରିବାର ଲୋକ ଆସିବା ପରେ ପରିଚୟ ମିଳିଥିଲା ଏବଂ ଦୁଇ ଜଣ, ଯେମିତି କହୁଥିଲେ ଆପଣ, ଦୁଇ ଜଣ ଯାକ ଧଜଲା ଗ୍ରାମର। କିନ୍ତୁ କଥା ଉଠୁଛି ସେମାନେ କଣ ପାଇଁ ଯାଇଥିଲେ ଏବଂ କିଭଳି ଦୁର୍ଘଟଣା ଘଟିଲା, ତାକୁ ନେଇକି ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ଉଠିଛି ଏବଂ ତଦନ୍ତ ପରେ ହିଁ ସତ୍ୟ ସତ୍ୟ ଆସିବ। କାରଣ ଯୋଉ ଦୁଇ ଜଣ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି ବୋଲି ଯାହା ସ୍ଥାନୀୟ ବାସିନ୍ଦା ମାନେ କହିଛନ୍ତି। କାରଣ ସନ୍ଧ୍ୟା ସମୟରେ ସେଇ ରାସ୍ତାରେ ଲୋକମାନେ ଯିବା ଆସିବା କରିଥାନ୍ତି, ତେଣୁ କେହି ଏ ସମ୍ପର୍କରେ ଜାଣିପାରିନଥିଲେ। ଯୋଉ ଦୁଇ ଜଣ ବ୍ୟକ୍ତି ରହିଛନ୍ତି, ଗୋଟିଏ ବଜାଜ ବାଇକରେ ସେମାନେ ଫେରୁଥିଲେ ବିଳମ୍ବିତ ରାତିରେ, କୌଣସି କାରଣରୁ ସେପଟକୁ ଯାଇଥିଲେ ଏବଂ ଗାଡିଟି ଭାରସାମ୍ୟ ହରାଇକି ଡାହାଣ ପଟେ ବ୍ରିଜ ତଳକୁ ଖସି ପଡିଥିଲା ଏବଂ ଯାହାଫଳରେ ସେମାନେ ସେଇ ପାଣି ବି ଅଳ୍ପ ଥିଲା ସେଥିରେ ଏବଂ ପଥର ରହିଥିଲା, ପଥରରେ ବୋଧହୁଏ ମାଡ଼ ହେଇକି ସେମାନଙ୍କର ଜୀବନ ଯାଇଛି। ରାତି ସାରା ସେମାନେ ସେଇଭଳି ସେଠାରେ ପଡି ରହିଛନ୍ତି ଏବଂ ସକାଳୁ ଯେତେବେଳେ ଲୋକମାନେ ସେପଟେ ଯିବା ଆସିବା କଲେ, ସେତେବେଳେ ଦେଖିଥିଲେ ମୃତଦେହ ଦୁଇଟି ପଡିଛି ବା ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନେ ପଡିଛନ୍ତି। ତାପରେ ପୋଲିସ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। ପୋଲିସ ଦମକଳ ବାହିନୀ ଆସିକି ମୃତଦେହ ଦୁଇଟିକୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ମେଡିକାଲକୁ ନେବା ପରେ ଖୋଲତାଡ଼ ପରେ ଯୋଉ ପରିବା ଗାଡି ନମ୍ବରକୁ ନେଇକି ପୋଲିସ ପରିଚୟ ପାଇଥିଲା ଏବଂ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲା। ପରିବାର ଲୋକ ମେଡିକାଲରେ ବର୍ତ୍ତମାନ ଅଛନ୍ତି ଏବଂ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଦୁଇଟି ମୃତଦେହ ପୋଷ୍ଟମର୍ଟମ କରାଯିବ, କିନ୍ତୁ କଣ ପାଇଁ ଦୁର୍ଘଟଣା ଘଟିଲା ତା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣାପଡିବ। ପୋଲିସ ତଦନ୍ତ କରିବା ପରେ ପ୍ରକୃତରେ ସେମାନେ ଭାରସାମ୍ୟ ହରାଇ ଗାଡିରୁ ଖସିଛନ୍ତି ନା ତାଙ୍କୁ ଅନ୍ୟ କୌଣସି ଗାଡି ଧକ୍କା ଦେଲା ଫଳରେ ସେମାନେ ପଡିଛନ୍ତି।
ଧକ୍କା।
କାରଣ ଗାଡିଟି ଯେହେତୁ ବାଁ ପଟେ ଯିବା କଥା, ଡାହାଣ ପଟେ ବ୍ରିଜ ତଳକୁ ଖସିଛି, ତାକୁ ନେଇକି ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଉଠିଛି, କଣ ପାଇଁ ଗାଡିଟି ସେପଟକୁ ପଡିଲା। ଏ ନେଇକି ତଦନ୍ତ ପରେ ହିଁ ସ୍ପଷ୍ଟ ହବ।
ନିହାତି ଭାବରେ ଅନେକ ଗୁଡ଼ିଏ କାରଣ ରହୁଛି ମୃତ୍ୟୁ ପଛର, ତେଣୁ କ'ଣ ସେ କାରଣ, କ'ଣ ହୋଇଥାଇପାରେ ମୁଖ୍ୟ କାରଣ, ତା ଉପରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ଅଧିକ ତଥ୍ୟ ଆପଣଙ୍କଠାରୁ ନେବୁ। ବୈଦ୍ୟଭୂଷଣ ମହାପାତ୍ର ଆମ ସହିତ ରହିଥିଲେ, ନୟାଗଡ଼ରୁ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।